ଶାସ୍ତ୍ରରେ ରହିଲା, କହିଲା ଚୋରକୁ ଚିହ୍ନଇ ଚୋର, ପୁରୁଣା ଚୋରକୁ ଚୌକିଦାର। ପୁରୁଣା ଯେଉଁ ଦାଗି ଚୋର ଥିବେ, ତାକୁ ନୂଆ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର କେହି ଆଇଲେ ଚିହ୍ନି ପାରିବେନି। ତାକୁ ଚୌକିଦାର ହିଁ ଜାଣିଛି ଏଇଟା ହେଉଛି ଏକ ନମ୍ବର ଦାଗି। ସେମିତି 2015-16 ଭିତରେ ଟିକିରି ଗହିରା ଛକରେ ମୁଁ ଜଣେ ପାଗଳା ବାବାଙ୍କୁ ଭେଟ ହେଲି। ଯେଉଁ ପାଗଳା ବାବା ଆଜିକା ଡେଟ୍ରେ ବେଣୁ ବାବା, ସାରଳା ମଣ୍ଡଳର 2 ନମ୍ବର ଭକ୍ତ, ତାଙ୍କୁ ମୁଁ ଭେଟ ହେଲି ଟିକିରି ଗହିରା ଛକରେ, ଯେତେବେଳେ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ନଥିଲା ବା ସୋସିଆଲ ମିଡ଼ିଆରେ ସିଏ ଆସିନଥିଲେ। ହେଲା, ସେଇ ସମୟରେ ବାବା ମୋତେ କିଛି ଅଲୌକିକ ଜିନିଷ ଦେଖେଇଲେ, ମୁଁ ଜାଣିଲି। ତାଙ୍କ ସାଙ୍ଗେ ବସିକି ହଠାତ୍ କଥା ହେଇଗଲି, ଭେଟ ବାଟ, ମୁଁ ତାଙ୍କୁ ଚିହ୍ନେନି କି ଜାଣେନି। ସେଇଭଳି ଗଙ୍ଗନଗର, ଭୁବନେଶ୍ୱର ଗଙ୍ଗନଗର ଯେଉଁ ବନ ଦୁର୍ଗା ଅଛନ୍ତି, ଆଜିକି ଠିକ୍ 15 ବର୍ଷ ତଳ କଥା କହୁଛି। ଜଣେ ପାଗଳ, ସେଇ ପାଗଳ ଅବସ୍ଥାରେ ସିଏ ଥାନ୍ତି। ତାଙ୍କ ନାଁ ଠିକଣା ମୁଁ ବି ପାଗଳ ହେଇକି ଭୁଲି ଯାଇଛି। ଖାଲି ଭୁବନେଶ୍ୱରବାସୀମାନେ ଜାଣି ରଖ, ସେ ପାଗଳ ବାବା ଯିଏ ଥିଲେ ତାଙ୍କୁ କେହି ଚିହ୍ନି ପାରିଲେନି। ସେ ଲୌହ ମାନବ ରୂପରେ ଆସିଥିଲେ। ଏବେ ଅଛନ୍ତି କି ଦେହ ତ୍ୟାଗ କଲେଣି ମୁଁ କହିପାରିବିନି, ତାଙ୍କୁ କେହି ଜାଣିନାହାନ୍ତି। ଭୁବନେଶ୍ୱର କ୍ଲବ ପାଖରେ ତାଙ୍କର ମୋର ଭେଟବାଟ ହଉ, ସେ ଗୋଟେ ଗୋଟେ ହାତରେ 70 କିଲୋ ଲେଖା ଲୁହା ବାନ୍ଧିକି ବୁଲନ୍ତି। ଗୋଟେ ଗୋଟେ ହାତରେ 70 କେଜି ଲୁହା ଆଉ ବିରାଟ ଗଣ୍ଠିଲି ମୁଣ୍ଡରେ ଧରନ୍ତି। ବିରାଟ ବଡ଼ ଗଣ୍ଠିଲି ମୁଣ୍ଡରେ ଧରନ୍ତି। ଗୋଟେ ଗୋଟେ ବାହୁରେ 70 କିଲୋ, 75 କେଜି, 75 କେଜି ଲେଖା ଲୁହା ଟଙ୍ଗା ହେଇଥିବ। ଟୋଟାଲ ଶରୀରରେ 125 କେଜି ପର୍ଯ୍ୟନ୍ତ ଲୁହା ସିଏ ବାନ୍ଧିକି ବୁଲନ୍ତି। ଯିଏ ପ୍ରକୃତରେ ଗଙ୍ଗନଗରବାସୀ, ବନଦୁର୍ଗା ଏରିଆରେ ହେଇଥିବେ, ଭୁବନେଶ୍ୱରରେ ବାସ କରିଥିବେ, ସେ ଜାଣିବେ। ମୁଁ 15-20 ବର୍ଷର ତଳ କଥା କହୁଛି। ସେ ବାବାଙ୍କ ସାଙ୍ଗରେ ମୋର ସାକ୍ଷାତ ହୁଏ ଭୁବନେଶ୍ୱର କ୍ଲବ ପାଖରେ, ଆଉ ରାତି 7ଟାରୁ 8ଟା ଭିତରେ। ସିଏ ବି ମୋତେ ଅଲଗା କଥା କହିଥିଲେ, କିନ୍ତୁ ତାଙ୍କୁ କେହି ଜାଣିପାରିଲେନି। ସେ ପାଗଳରେ ରହିଲେ। ପାଗଳ ଗୋଟେ ଏଭଳି ପାୱାର, ଯାହାକି ଆଜି ପର୍ଯ୍ୟନ୍ତ ବିଜ୍ଞାନ ତାକୁ ଧରିପାରିନି। ନଗର ବନଦୁର୍ଗାଙ୍କ ପାଖରେ ଥାନ୍ତି ସେ, ଗୁପ୍ତରେ ତାଙ୍କର ପୂଜା ପାଠ କରନ୍ତି, କେହି ତାଙ୍କ ଘର ଲୋକ ବି ଜାଣିନଥିବେ। ଆଉ ଲୁହାର ରଡ଼ ଗୁଡ଼ାକ ସବୁ ଗୋଲ ଗୋଲ କୁଣ୍ଡଳିକାର କରିକି ବେକରେ 10-15ଟି ପକେଇବେ ଆଗ, ଦି ବାହୁରେ, ଗୋଡ଼ରେ ବେଡ଼ି ଭଳିଆ, କଡ଼ି ଭଳିଆ ପକେଇକି ସେ ବୁଲନ୍ତି। କହିଲା ନେଡ଼ି ଗୁଡ଼ ବୋହିଗଲାଣି କହୁଣିକି, ଆଉ ପାଇବନି। କ'ଣ କରିବା? ମୁଁ ବି ମଧ୍ୟ ତାଙ୍କ ପାଖକୁ ଯାଏ, ମୁଁ ବି ପାଗଳ ତରା ହେଇଯାଇଥାଏ। କାରଣ ଲୋକ ଭାବନ୍ତି ଇଏ ପାଗଳ ପାଖେ ଯିଏ ବସିବ, କହିଲା ଚୋରଙ୍କ ସାଙ୍ଗେ ଯିଏ ମିଶିବ ସିଏ ଚୋର ନୁହଁ ଆଉ କ'ଣ ଭଦ୍ର ଲୋକ। କହିଲା ଚୋରକୁ ଚିହ୍ନ ହିଁ ଚୋର ନା ପୁରୁଣା ଚୋରକୁ ଚୌକିଦାର। ତେଣୁ ମୁଁ ପାଗଳ ହେଇଥିଲି ବୋଲି ତାଙ୍କ ସାଙ୍ଗେ ଭେଟ କରୁଥିଲି। ଆଉ ସିଏ ବି ଏମିତି ପାଗଳ ଥିଲେ ଯେ ତାଙ୍କ ଘର ଲୋକ ବି କେହି ଜାଣିନଥିବେ। ତାଙ୍କ ଯେଉଁ ଗୃହକୁ ମୋତେ ଥରେ ଡକେଇଥିଲେ, ମୁଁ ଯାଇଥିଲି, ଭେଟ ହେଇଥିଲି, ମୋତେ ବି କେହି ଭୁବନେଶ୍ୱରରେ କି ତାଙ୍କ ଘର ଲୋକ ଚିହ୍ନି ନଥିଲେ। 6 ନମ୍ବର ଘୋଡ଼ା ବାଟ, ଶାଳ ବାଟ ଦେଇକି ଗଲେ ତାଙ୍କ ଘର ପଡ଼ିବ।
ବା ସେ ସେଇଠି ରହୁଥିଲେ, ଏମିତି ମୁଁ ଜାଣିନି ତାଙ୍କ ଘର କି କ'ଣ। ସେ ଛୋଟିଆ ମାଟି ପିଣ୍ଡଟିଏ କରିକି ନିପିକିରି ସେଠି ରାତିରେ ଗୁପ୍ତ ପୂଜା କରନ୍ତି। ସିଏ ଥିଲେ ଲୌହ ମାନବ ପାଗଳ, ଲୌହ ମାନବ ରୂପରେ ଜଣେ ପାଗଳ। 125 କେଜି କହୁଥିଲେ, ମୁଁ 125 କେଜିର ଭାର ଶରୀରରେ ବୋହୁଛି, କ'ଣ ଲୁହାର। ତାଙ୍କର ମୋର ଭଲ ମଣିଷ ଭଳି କଥା ହେଉଥିଲୁ। ଭୁବନେଶ୍ୱର କ୍ଲବ୍ ପାଖରେ ବସି ରାତି 9ଟା 10ଟାରେ ମୋର ସାଇକେଲଟି ଥାଏ, ମୁଁ ବି ଜାଣିପାରେନି, ମୁଁ ବି ପାଗଳ ସେଠିକି ପଳାଏ। ବହୁତ ଅଲୌକିକ ତାଙ୍କ ପାଖେ ଥିଲା। ହେଲେ ଆମେ ସେତେବେଳେ ତାଙ୍କୁ ବୁଝିପାରିନଥିଲୁ, ତାଙ୍କଠୁ କିଛି ଆଣିପାରିନଥିଲୁ। ମୁଁ ତାଳପୋଥି ପାଖାପାଖି 30-40 ଖଣ୍ଡରୁ ଉର୍ଦ୍ଧ୍ୱ ହେବ ବୋଧେ, ଅଣ୍ଟାଏ ଉଞ୍ଚରେ କରେକ୍ସନ୍ କରିଥିଲି ଚହଟା ଘାଟ ପାଖରୁ। ମହାନଦୀରେ ଭାସି ଯାଉଥିଲା, ଅଧା ଉପରେ ଥାଏ, ଅଧା ତଳେ ପାଣିରେ ଭାସୁଥାଏ, କୂଳରେ ପାଣିର ସ୍ରୋତ ଥାଏ, ହେଲେ ପୋଥି ଭାସିକି ଯାଉନଥାଏ। ଏହି ସମୟରେ ମୁଁ ମୋର ସାଙ୍ଗ ଆମେ କଟକ ଯିବାର ଥିଲା। ଚହଟା ଘାଟଠୁ ସେ ପୋଥି ଗୁଡ଼ାକ ଦେଖିଲୁ। ସକାଳ 6ଟା 6:30 ହେବ, ଆଜିକି ପାଖାପାଖି 20-25 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ସେ ପୋଥି ଗୁଡ଼ାକୁ ପାଣିରୁ ଛାଣିକି ଆଣିଲୁ ଯେତେବେଳେ ପାଣିର ସ୍ରୋତ ଚାଲିଲା, କିନ୍ତୁ ପୋଥି ଭାସିକି ଗଲାନି। ମୁଁ ଯେତେବେଳେ ଉଠେଇକି ପାଣିରୁ ନେଇ ଆସିଲି ପୋଥି ଗୁଡ଼ାକ, ଗୋଟେ ଅଲୌକିକ ଜିନିଷଟି ଦେଖିଲି। କୃଷ୍ଣ ଆଣ୍ଠୁଆ ଗୋପାଳ ହେଇକି ପାଣି ଭିତରୁ ବେଙ୍ଗ ଭଳିଆ ବାହାରିକି ପୁଣି ପାଣି ଭିତରେ ପଶିଗଲେ। ଯଦିଓ ପଶିଗଲେ, ମୁଁ ସେ ପୋଥି ଗୁଡ଼ାକର ସଂକେତଟା ଜାଣିଲି। ସାଙ୍ଗକୁ କହିଲି, ସାଙ୍ଗଟି ବହୁତ ଭଗଭକ୍ତ ପ୍ରେମୀ ଥିଲା। ସେ କହିଲା, ଏ ପୋଥିକି ଆମେ ଭସେଇ ଦେବାର କଥା ହେଉଛି, ସେଇ ସକାଶେ ସେଇ ଯେଉଁ ଆଣ୍ଠୁଆ ଗୋପାଳକୁ ତୁ ଦର୍ଶନ କଲୁ। ସାଙ୍ଗେ ସାଙ୍ଗେ ସେ ମୁଣ୍ଡିଆ ମାରିକି ସେ ପୋଥିତିକ ମୁଁ ସବୁଯାକ ପାଣିରେ ଭସେଇଲୁ। ପାଖାପାଖି 30-40 ଖଣ୍ଡ ପୋଥି ହେବ, ତାଳପତ୍ର ଲେଖା। ହୁଏତ କିଛିଟା ମାତ୍ର ପଢ଼ିକି ତାକୁ ମୁଣ୍ଡିଆ ମାରିକି ଭସେଇ ଦେଲି। ଚହଟା ଘାଟ, ଯେଉଁଟାକି ଆଠଗଡ଼ ଡାକବଙ୍ଗଳା ଯେଉଁ ନୂଆପାଟଣା ଅଛି, ଯେଉଁଠି ଏବେ ଧବଳେଶ୍ୱର ବ୍ରିଜ୍ ମୁଣ୍ଡ ଲାଗିଲା, ତା ପୂର୍ବରୁ ନୂଆପାଟଣାର ଗୋଟେ ପୁରୁଣା ଘାଟ ଅଛି, ସେଇଠି ସେ ପୋଥିକି ଭସେଇ ଦେଲି। ତାଳପତ୍ର ପୋଥି। ସେ ଯେଉଁ ଆଣ୍ଠୁଆ ଗୋପାଳ ପାଣିରୁ ବାହାରିଲେ, ସିଏ ବି ପଳେଇଲେ। ଏ କାଳ୍ପନିକ ନୁହଁ, ଏଇଟା ନିରାଟ ସତ୍ୟ। ୟା ପରେ ସେ ପୋଥି ବିଷୟରେ ମୁଁ ଆଉ ଜାଣିଲିନି। ମୋତେ ଦର୍ଶନରେ କହିଲେ, ଏଗୁଡ଼ା ପୋଥି ପାଠ ସବୁ ନଥିକି ଯାଇଛି, ନଥି ପାଠ ତୋର ମତିକି ଯିବ, କାହିଁ ସେରାକ ଉଠଉଛୁ, ଏରାକ ଭସେଇ ଦେ। ମୁଁ ତାକୁ ଭସେଇ ଦେଲି। ସେ ପୋଥିକି ଜଣେ ପାଇଲେ ନାଉରିଆ, ସେ ପୋଥିକି ନେଇକି ଅନେକ ଲୀଳା କଲା, ଅପାତ୍ରରେ କାର୍ଯ୍ୟକ୍ରମ କଲା। ତାକୁ ଢିଅସାହିର ଜଣେ ପାଇଲା। ଢିଅସାହି, ସେଠି ଗୋଟେ ଗାଁ ଅଛି, ତା ନାଁ ହେଲା ଢିଅସାହି। ସେଠିକାର ସେ ଲୋକଟି ପାଇଲା। ସେ ପାଇକି, ବାବାଙ୍କ ନାଁ କହିବିନି, ସବୁ ଜାଣୁଛି କିଏ କେଉଁଠି କ'ଣ ନେଇକି ରଖୁଛି, କ'ଣ କରୁଛି, କ'ଣ ଲୀଳା ଖେଳା କରୁଛି, ତାଙ୍କ ନାଁ କହିବିନି। ଢିଅସାହି ଗାଁ ଲୋକ ସେମାନେ ସବୁ ଜାଣିଥିବେ। ତାପରେ ଅପାତ୍ର ଦାନ ଦେଲେ, କାରଣ ପ୍ରକୃତରେ ପୋଥି ତାଙ୍କର ପାଇବା ଯୋଗ୍ୟ ଥିଲା, କିନ୍ତୁ ସେ ଅପାତ୍ର କରିଦେଲେ। କାରଣ ପୋଥି ଯିଏ ପାଇବ ସେ ଏକାନ୍ତ ହେଇଯିବ, ଯଦି ଠିକ୍ ନିଷ୍ଠା ରହିବ। ତାଙ୍କର ବି ପିଲା ଛୁଆ ନାହିଁ ଯିଏ ପାଇଛନ୍ତି, ତାଙ୍କ ନାମ ବି ଦେବତାଙ୍କ ନାମ ହିସାବରେ ଥିବ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ନାମ ଦେବତାଙ୍କର ନାମ ଥିବ, ଯେମିତି ରାଧା କୃଷ୍ଣ, ସେଇଭଳି ଯୋଡ଼ା ଅକ୍ଷର ନାମ ଥିବ। ସେ ପାଇଛନ୍ତି, ସେ ପାଇଲେ, ଆମେ ଭସେଇ ଦେଲୁ, ଆଉ ସେଇ ତାଙ୍କରି ଡଙ୍ଗାରେ ବସିକି ଆମେ ଗଲୁ, ସେ ପାଇଲେ।
ଆଉ ସିଏ ଲୀଳା କରିଲେ, କିନ୍ତୁ ସବୁ ଅପାତରେ କାମ କଲେ। ମୁଁ ବି ତାଙ୍କ ଘରକୁ ବହେ ଥର ଯାଇଛି, ମୁଁ ଜାଣେ, ମୁଁ କିଛି ପରିଚୟ ଦେଇନଥିଲି। ଆଉ ସେଇ ପୋଥି ଗୁଡ଼ାକ ସିଏ କେତେ ଖଣ୍ଡ ପାଇଲେ ଆଉ କ'ଣ କଲେ, ତା ବି ମୁଁ ତାଙ୍କ ସାଙ୍ଗେ ଏ ବିଷୟରେ କେବେ ଆଲୋଚନା କଲିନି। ଶହ ଶହ ଲୋକ ତାଙ୍କ ପାଖକୁ ଆସନ୍ତି, ବଡ଼ ବଡ଼ିଆ ସବୁ ଧନୀ ହେବା ପାଇଁ। ମୁଁ ସବୁ ଦେଖେ, ସିଏ ସେଇ ଧନ ଲୋଭରେ ନାଶ ହେଇଗଲେ। ହେ ବାବା, ଧନ ଲୋଭରେ ନାଶ ହେଇଗଲେ, କ'ଣ କରିବା? ଏସବୁ ଅଛି ଗୁପ୍ତ ଜିନିଷ, କ'ଣ ହେବ? ଆମର ତ ନାହିଁ, ଆମକୁ ପୀଡ଼ା ପଡ଼ିଛି, ତେଣୁ ପୀଡ଼ାକୁ ଅନୁଭବ କରିବାକୁ ପଡ଼ିବ, କିଛି କଥା ନାହିଁ। ଆଉ ସତ୍ୟ ବଖାଣିଲେ ସରିବ ନାହିଁ। ସତ୍ୟ ଯଦି କହିବି, କହିଲା ବ୍ରହ୍ମ ସତ୍ୟ, ସଂସାର ମିଥ୍ୟା। ଏ ମିଥ୍ୟା ସଂସାରରେ ମୁଁ ସତ୍ୟ କହିଲେ କେତେ ଜଣ ଶୁଣିବ ତମେ? ମୁଁ ପରା ଯେତିକି କହିଲି, ଏଇଟା ଯଦି ତମେ ମିଡ଼ିଆ ନେଇକି ପରୀକ୍ଷା କରିବ, ଆଜିକା ଡେଟ୍ ଯୁଗରେ ମିଡ଼ିଆ ନେଇକି ଯିବ ନା ସତ୍ୟ, କିନ୍ତୁ କେତେ ଜଣ ଶୁଣିବ ତମେ? ପ୍ରଭୁ କହିଲେ ପୁରା ଧରି ଧରା ହେଉଛି ଧର୍ମ ଧର। କହିଲା ବ୍ରହ୍ମ ସତ୍ୟ, ସଂସାର ମିଥ୍ୟା। ତମେ ପୁରା ମଲା ପରେ ତମକୁ ସତ୍ୟ ଶୁଣେଇବେ କାନରେ, କହିବେ ରାମ ନାମ ସତ୍ୟ, ହରି ନାମ ସତ୍ୟ, ହରି ନାମ, ରାମ ନାମ ସତ୍ୟ, ହରି ନାମ ସତ୍ୟ। କିରେ, ଜୀବନ୍ତ ବେଳେ ତମ କାନରେ କେହି କହିବେନି ନା। ସେଥିପାଇଁ ସତ୍ୟ ପ୍ରକାଶ କଲେ କେହି ଗ୍ରହଣ କରିବେନି। ତେଣୁ ଆମକୁ ଟିକେ ମାୟା ମାନେ ଗାଲୁଆ ମିଥ୍ୟା କଥା କହିବାକୁ ପଡ଼ିବ। କିନ୍ତୁ ଏଇଟା ନିରାଟ ସତ୍ୟ, ଯିଏ ପରୀକ୍ଷା କରିବ ଜାଣିବ। ଗଙ୍ଗନଗରରେ ଜଣେ ଲୌହ ମାନବ ଥିଲେ କି ନାହିଁ ଭୁବନେଶ୍ୱରରେ, ଆଉ ଜଣେ ନୂଆପାଟଣାଠୁ ସେଠି ପୋଥି ପାଇକି ଏଇ ଯେଉଁ ଲୀଳା କରିଛନ୍ତି ସିଏ ଅଛି କି ନାହିଁ। ବେଣୁ ବାବା ଟିକିରି ଗହିରା ଛକରେ ମୋତେ ଭେଟ ହେଇଥିଲେ, ମୋତେ ସିଏ କ'ଣ ପାଇଁ ଏମିତି ଭେଟ ହେଇଯାଏ ମୁଁ ଜାଣିନି। ଆଉ ଭାଇ, ମୁଁ ବି ଏ ବିଷୟରେ କିଛି ଜାଣିନି, ମୋ ଦ୍ୱାରା କ'ଣ କିଛି ଘଟେ ଏଟା ସତ୍ୟ। ଆହୁରି ଅଛି, 2015ର କ'ଣ କ'ଣ ଘଟଣା ଘଟିଛି, ମୁଁ ବି ତାହା କହିଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେବ, ସେଇ ସକାଶେ ମୁଁ କହିବିନି। ଆଉ ଖାଲି ଏତିକିଟା, ଯେତିକିଟା ମୋ ଦ୍ୱାରା ଜାଣିଛି, ଯେଉଁଟା ସତ୍ୟଟା ମୁଁ ଦେଖିଛି, ସେଇଟାକୁ ଖାଲି ଜଷ୍ଟ ସଂକେତରେ କହୁଛି। ଅବିକା କହିଲେ ସବୁ ଅବିକା ସମସ୍ତେ ଚୋର ହେଇଯାଇଛ ନା, ସବୁଯାକ କାଉ ଭଳିଆ କଳଙ୍କିତ ହେଇଯାଇଛ। ତା ଭିତରେ ଯଦି ବଗଟାକୁ ନେଇକି ମୁଁ ତା ଭିତରେ ଥୋଇବି, ସେ ବଗଟା ଆଗ ଦେଖାଯିବ ଆଉ ସମସ୍ତେ କହିବେ ଏଇଟା ବଗଟା, କାରଣ ସେ କେବେ କଳା ହେଇପାରିବନି। ତେଣୁ ସତ୍ୟଟାକୁ ସଦାବେଳେ ଅଲଗା ରହିଛ, ତାକୁ କେହି ଗ୍ରହଣ କରିବନି, ସେଥିପାଇଁ କହିବିନି। ସତ୍ୟ କହିଲେ କି ନା ନା ମିଡ଼ିଆ ଆଗରେ କାହା ଆଗରେ କହିବାର ନାହିଁ। କହିବା କାହିଁକି? ସବୁ ତ ପ୍ରକାଶ ପାଇସାରିଲାଣି, ସବୁ ପ୍ରକାଶ ହେଇସାରିଲାଣି। ଏକା ଅକ୍ଷର ତୁ ଧରିକି ବ୍ରହ୍ମ ଅକ୍ଷର ସବୁ ପ୍ରକାଶ ହେଇସାରିଲାଣି। କିନ୍ତୁ ମାଠିଆ ଭିତରେ ଗୋଡ଼ି ଅଛି, ବାଲି ଅଛି, ପାଣି ଅଛି, ସୁନା ସୁବର୍ଣ୍ଣ ମୁଦ୍ରାଟା ଅଛି, ସବୁ ଅଛି। ପକେଇକି ବ୍ରହ୍ମାଣ୍ଡ ଘଣ୍ଟା ଚାଲିଛି ନା ଘଣ୍ଟା ହେଉଛି। ପ୍ରକୃତରେ ଯିଏ ସୁବର୍ଣ୍ଣ ମୁଦ୍ରା ପାଇବ ସିଏ ପାଇବ, ଆଉ ଯିଏ ଦରାଣ୍ଡି, ଯାହାର ଇଚ୍ଛା ଥିବ ଖପରା ଗୋଟେଇବାକୁ, ସେ ଖପରା ପାଇବ। ଯାହାର ଯେଉଁ ଭଳି ସ୍ୱଭାବ ମନୋବୃତ୍ତି ନେଇ ସେ ନା ବର୍ତ୍ତମାନ ବ୍ରହ୍ମାଣ୍ଡ ଘାଣ୍ଟ ଚାଲିଛି। ଯେମିତି ଯୁଗ ସତ୍ୟ, ଯେମିତି ଯୁଗ ଯେତେବେଳେ ସତ୍ୟ ଥିଲା, ସେତେବେଳେ ଯେମିତି ବ୍ରହ୍ମାଣ୍ଡ ଭାଣ୍ଡକୁ ଦେବତା ଆଉ ଦାନବମାନେ ମନ୍ଥନ କରିକି ଅମୃତ ବାହାର କରୁଥିଲେ, ସବୁ ଦେବାଦେବୀଙ୍କୁ ସୃଷ୍ଟି କରୁଥିଲେ, ଅବିକା ସେମିତି ବ୍ରହ୍ମାଣ୍ଡ ମନ୍ଥନ ହେଉଛି। ଏତିକିଟା ଖାଲି କହିବି, କାହିଁକିନା ମନ୍ଥନର ଯୁଗ ଚାଲିଛି। ହଉ ଭାଇ, ରଖୁଛି। ନାଇଁ, ଆଉ ପର କେତେବେଳେ ଆଲୋଚନା କରିବା, କହିହେବନି, କାମରେ ରହିଛି। ରଖ। ହେଁ, ହଉ, ରହିଲି ଭାଇ, ନମସ୍କାର।